ଲଗାଣ ବର୍ଷାରେ ଭାସୁଛି ଢେ଼ଙ୍କାନାଳ ସହର। ବେହାଲ ଜନଜୀବନ। ଭାସୁଛି ପୁରା ସହର। ଡ୍ରେନ୍ ଉଛୁଳି ରାସ୍ତାରେ ଚାଲୁଛି ପାଣି। କିଛି ଘରେ ମଧ୍ୟ ପାଣି ପଶିବାର ସୂଚନା ମିଳିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଢେ଼ଙ୍କାନାଳ ସହର ଦଣ୍ଡାସାହି, କୁଞ୍ଜକାନ୍ତ, ଟାଉନ୍ ପ୍ଲାନିଂ ଅଞ୍ଚଳରେ ସବୁଠାରୁ ଅଧିକ ପାଣି ରାସ୍ତା ଉପରେ ଚାଲୁଛି। ପାଣିପାଗ ବିଭାଗ ତରଫରୁ ପୂର୍ବ ସୂଚନା ମୁତାବକ ଢେଙ୍କାନାଳକୁ ରେଡ୍ ଜୋନ୍ ଘୋଷଣା କରାଯାଇଥିଲା। ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ତେବେ ଅଧିକ ବର୍ଷା ଲାଗି ରହିବା କାରଣରୁ ଡ୍ରେନ୍ରେ ପାଣି ଭର୍ତ୍ତି ହୋଇ ରାସ୍ତାରେ ଚାଲୁଛି। କେଉଁଟା ରାସ୍ତା, କେଉଁଟା ଡ୍ରେନ୍ ଜାଣିବା କଷ୍ଟ ହୋଇପଡ଼ିଛି। ସାଧାରଣ ଜନତା ଘରୁ ବାହାରିବା କଷ୍ଟ ହୋଇପଡ଼ିଲାଣି। ଆସନ୍ତା 17 ତାରିଖରେ ଆଉ ଏକ ଲଘୁଚାପ ଆସୁଛି। ଯଦି ତା ପୂର୍ବରୁ ସହରରେ ଥିବା ଡ୍ରେନେଜ୍ ବ୍ୟବସ୍ଥାକୁ ଠିକ୍ କରାନଯାଏ, ତେବେ ସାଧାରଣ ଲୋକଙ୍କୁ ଅସୁବିଧା ଆହୁରି ବଢ଼ିଯିବ। ତେବେ ସାଧାରଣ ଲୋକଙ୍କ ଅସୁବିଧା ଆହୁରି ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଅଂଶୁମାନ ମହାପାତ୍ରଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.